45,993ଟି ଅନ୍ତ୍ୟୋଦୟ ଗୃହ ଯୋଜନାରେ ଆମେ ଯୋଗ୍ୟ ହିତାଧିକାରୀମାନଙ୍କୁ ଘର ବଣ୍ଟନ କରିଛୁ। MGNREGରେ ଜବ୍ କାର୍ଡ଼ ଆମେ 89,193ଟି ଆମେ ବଣ୍ଟନ କରିଛୁ। ଆମେ 47,342 ରାସନ କାର୍ଡ଼ ବଣ୍ଟନ କରିଛୁ। ତା ସଙ୍ଗେ ସଙ୍ଗେ CM କିଷାନ କାର୍ଡ଼ରେ 1,32,933 ଏବଂ PM କିଷାନରେ 99,677 ହିତାଧିକାରୀଙ୍କୁ ସାମିଲ କରିବାର ସୌଭାଗ୍ୟ ତିଆରି କରିପାରିଛୁ। କେନ୍ଦ୍ର ସରକାର ହଉ, ରାଜ୍ୟ ସରକାର ହଉ, ଲୋକଙ୍କର ଯେତେବେଳେ ଗୋଟେ ଯୋଜନାରେ ଉନ୍ନତି ହୁଏ, ଲୋକଙ୍କ ପାଇଁ ଯେତେବେଳେ ଗୋଟେ ଯୋଜନା ତିଆରି ହୁଏ, ସେଇ ସମୟରେ ପ୍ରଥମ ଦାୟିତ୍ୱ, ପ୍ରଥମ କର୍ତ୍ତବ୍ୟ ହେଉଛି ଯେ ସରକାର ଲୋକଙ୍କ ପାଖକୁ ଯୋଜନା ପହଞ୍ଚୁ, ଲୋକମାନଙ୍କ ପାଖରେ ଯୋଜନା ପହଞ୍ଚୁ, ଏ ପ୍ରକାର ମାନସିକତା ରହିବା କଥା। ଆମେ ବିଶୋଧନ କରିବାରେ ଯେଉଁ ଘଟଣା ଏଠି ହଇଜା ହେଲା, ହଇଜାର ସ୍ୱରୂପ ଭିତରେ ଆମ ବିଭାଗ ପାରୁ ପର୍ଯ୍ୟନ୍ତ ଏ କାମକୁ ତ୍ୱରାନ୍ୱିତ କରିଛି। ତ ସେହି ଦୃଷ୍ଟିରୁ ଆଜି ସମସ୍ତେ ସୁସ୍ଥ ହେଲେଣି ଏବଂ ଆମେ ତାକୁ ନିୟନ୍ତ୍ରଣ କରିବାର ଆଜି କେନ୍ଦ୍ର ଟିମ୍, ରାଜ୍ୟର ସମସ୍ତ ପ୍ରଶାସନିକ ଅଧିକାରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ବି ତାକୁ ଅଧିକ ଗୁରୁତ୍ୱର ସହିତ ବିଚାରକୁ ନେଲେ। ମାନ୍ୟବର ହେଲ୍ଥ ମିନିଷ୍ଟର ଏବଂ ତାଙ୍କ ଡିପାର୍ଟମେଣ୍ଟ ଅଧିକ ଗୁରୁତ୍ୱର ସହିତ କାର୍ଯ୍ୟକୁ ସମ୍ପାଦନ କଲେ। ଆମ ଯେଉଁ ବିଭାଗ ଅଛି, ବିଭାଗର ପାନୀୟ ଜଳ ବିଷୟକୁ ନେଇ ଆମେ ସମଗ୍ର ଓଡ଼ିଶାର 30 ଜିଲ୍ଲା, 30 ଜିଲ୍ଲାରୁ ଆମେ ପାଖାପାଖି 98% ଡିସାଲିନେସନ୍ କରିବାର ଆମେ ସୌଭାଗ୍ୟ କରିଛୁ। ଯେଉଁଠି ବି ଏଇଟା ଦୁଇଥର ବି ହେଇଛି ଏବଂ ଯେଉଁଠି ବି ବାକି ଅଛି, ଆମେ ତାକୁ ବି ଏ 2 ଦିନ ଭିତରେ ସମ୍ପୂର୍ଣ୍ଣ କରିବୁ। ଦ୍ୱିତୀୟ ବିଷୟ ହେଲା, ଯେତେ ଗୁଡ଼ିଏ ଟ୍ୟୁବୱେଲ୍ ଅଛି, ଟ୍ୟୁବୱେଲ୍କୁ ଆମେ 1 ଲକ୍ଷ 5 ଲକ୍ଷ ଯେଉଁ 40,000 ଟ୍ୟୁବୱେଲ୍ ଅଛି ଏବଂ OST ଯେଉଁଟା ଅଛି, ଆମର OST ଅଛି ଆମ ପାଖରେ, ଯେଉଁଟାକି 15,000 OST ଅଛି, ଯେଉଁଟାକି ଓଭରହେଡ଼୍ ଟ୍ୟାଙ୍କ ଅଛି, ତାକୁ ବି ଆମେ ବିଶୋଧନ କରିଛୁ। ଏବଂ ଯେଉଁ ବୋରୱେଲ୍ ଅଛି, 21,000 ବୋରୱେଲ୍ ଅଛି, ତାକୁ ବି ଆମେ ବିଶୋଧନ କରିଛୁ। ଏତାର ସଙ୍ଗେ ସଙ୍ଗେ ବି ପ୍ରାଇଭେଟ୍ ଆମର ଯେତିକି ଅଛି, ପ୍ରାଇଭେଟ୍ ବି ଜାଗାରେ ଆମେ ବି ବିଶୋଧନ କରିଛୁ। ପ୍ରାଇଭେଟ୍ର ଯେଉଁଟା ଓପନ୍ ୱେଲ୍ ଅଛି, ପ୍ରାଇଭେଟ୍ ୱେଲ୍ ଅଛି, ତାକୁ ବି ଆମେ ବିଶୋଧନ କରିଛୁ। ତ ସବୁ କ୍ଷେତ୍ରରେ ଦେଖିବା ପାଇଁ ଗଲେ ଆମେ ବିଶୋଧନ କରିବାରେ ଯେଉଁ ଘଟଣା ଏଠି ହଇଜା ହେଲା, ହଇଜାର ସ୍ୱରୂପ ଭିତରେ ଆମ ବିଭାଗ ପାରୁ ପର୍ଯ୍ୟନ୍ତ ଏ କାମକୁ ତ୍ୱରାନ୍ୱିତ କରିଛି। ତ ସେହି ଦୃଷ୍ଟିରୁ ଆଜି ସମସ୍ତେ ସୁସ୍ଥ ହେଲେଣି ଏବଂ ଆମେ ତାକୁ ନିୟନ୍ତ୍ରଣ କରିବାର ଆଜି କେନ୍ଦ୍ର ଟିମ୍, ରାଜ୍ୟର ସମସ୍ତ ପ୍ରଶାସନିକ ଅଧିକାରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ବି ତାକୁ ଅଧିକ ଗୁରୁତ୍ୱର ସହିତ ବିଚାରକୁ ନେଲେ। ମାନ୍ୟବର ହେଲ୍ଥ ମିନିଷ୍ଟର ଏବଂ ତାଙ୍କ ଡିପାର୍ଟମେଣ୍ଟ ଅଧିକ ଗୁରୁତ୍ୱର ସହିତ କାର୍ଯ୍ୟକୁ ସମ୍ପାଦନ କଲେ ଏବଂ ବର୍ତ୍ତମାନ ଆମେ ନିୟନ୍ତ୍ରଣରେ ଅଛୁ।
ଏ ପ୍ରକାର ପରିସ୍ଥିତିରେ ଆମେ କାମ କରିଛୁ। ଏହାରି ଭିତରେ ଆମ ବିଭାଗ ତରଫରୁ ଯେଉଁ ବର୍ଷ ଏକ ଯୋଜନା ଅନେକ, ଏହାରି ଭିତରେ ଯେଉଁ କାର୍ଯ୍ୟକ୍ରମ ସରକାର ନେଇଥିଲେ, ପ୍ରକୃତରେ ଗଣତନ୍ତ୍ର ସମ୍ଭବ ହୁଏ ଯେ ଲୋକମାନେ ଯୋଜନା ଜାଣିବେ ଏବଂ ଯୋଜନା ଜାଣିବାର ସୌଭାଗ୍ୟ ପାଇପାରିବେ ଏବଂ ପ୍ରଶାସନ ଯାଇ ଯୋଜନା କହିବ ଏବଂ ଯୋଜନା ବିଷୟରେ ଯେତେବେଳେ ସମ୍ପୂର୍ଣ୍ଣ ଅବଗତ ହେବ, ସେହି ସମୟରେ ଗଣତନ୍ତ୍ରର ମୂଲ୍ୟାଙ୍କନ ହୋଇଥାଏ ବୋଲିକା ମୁଁ ବିଚାର କରେ ଏବଂ ତାହାକୁ ଗଣତନ୍ତ୍ର କୁହାଯାଏ। ସେହି ଦୃଷ୍ଟିରୁ ଏକ ବର୍ଷ ଯେଉଁ ପୂର୍ତ୍ତି ହେଲା ଏବଂ 11 ବର୍ଷ ଯେଉଁ କେନ୍ଦ୍ର ସରକାରଙ୍କର ପୂର୍ତ୍ତି ହେଲା, ଏ ପରିପ୍ରେକ୍ଷୀରେ ବିକଶିତ ବାହନ ଆମର ପ୍ରତ୍ୟେକ ପଞ୍ଚାୟତକୁ ବିକଶିତ ବାହନ ଯାଇଛି ଏବଂ ପ୍ରତ୍ୟେକ ପଞ୍ଚାୟତରେ ଆମର ଯେଉଁ ଲକ୍ଷ୍ୟ ଆମର ଅଛି ଗଣତନ୍ତ୍ରର ଏବଂ ଏ ସରକାର ଯେଉଁ ଆଭିମୁଖ୍ୟ ଅଛି, ସେ ଆଭିମୁଖ୍ୟକୁ ଲୋକଙ୍କ ପାଖରେ ପହଞ୍ଚି ପାରିଛି। ପାଖାପାଖି 1.5 ଲକ୍ଷ କିଲୋମିଟର ଆମ ବାହନ ଗୁଡ଼ିକ ତାଙ୍କର ଜାଗାରେ ପହଞ୍ଚି ଲୋକମାନଙ୍କୁ ସଚେତନ କରିଛନ୍ତି। 45,993ଟି ଅନ୍ତ୍ୟୋଦୟ ଗୃହ ଯୋଜନାରେ ଆମେ ଯୋଗ୍ୟ ହିତାଧିକାରୀମାନଙ୍କୁ ଘର ବଣ୍ଟନ କରିଛୁ। MGNRGରେ ଜବ୍ କାର୍ଡ଼ ଆମେ 89,193ଟି ଆମେ ବଣ୍ଟନ କରିଛୁ। ଆମେ 47,342 ରାସନ କାର୍ଡ଼ ବଣ୍ଟନ କରିଛୁ। ତା ସଙ୍ଗେ ସଙ୍ଗେ CM କିଷାନ କାର୍ଡ଼ରେ 1,32,933 ଏବଂ PM କିଷାନରେ 99,677 ହିତାଧିକାରୀଙ୍କୁ ସାମିଲ କରିବାର ସୌଭାଗ୍ୟ ତିଆରି କରିପାରିଛୁ। ଯେଉଁ ବୟୋବନ୍ଦନା କାର୍ଡ଼ 1,49,343 ଜଣ ହିତାଧିକାରୀଙ୍କୁ ଆମେ ବୟୋବନ୍ଦନା କାର୍ଡ଼ ବଣ୍ଟନ କରାଯାଇଛି। ଆମେ ଯେଉଁ ବ୍ୟକ୍ତିଗତ ପଟ୍ଟା, ଗୋଷ୍ଠୀ ପଟ୍ଟା, ଯାହାକୁ FRA ଏବଂ ହୋମଷ୍ଟେଟ୍ ଲ୍ୟାଣ୍ଡଲେସ୍ କୁହାଯାଉଛି, ସେଇ ହିସାବରେ ବି ଆମେ 13,038ଟି ଆମେ ବ୍ୟକ୍ତିଗତ ପଟ୍ଟା ଦେଇଛୁ ଏବଂ 2285ଟି ଆମେ ଗୋଷ୍ଠୀ ପଟ୍ଟା ଗୋଟେ କମ୍ୟୁନିଟି, ଗୋଟେ ଗାଁର ନିର୍ଭର କରୁଥିବା ବ୍ୟବସ୍ଥା ଭିତରେ ତାକୁ ଆମେ ଦିଆ କରିଛୁ ଏବଂ 59,697 ନୂତନ ହିତାଧିକାରୀଙ୍କୁ ଭତ୍ତା ଦିଆଯାଇଛି। ଏହାରି ଭିତରେ ଜନଧନ ଆକାଉଣ୍ଟ ଖୋଲିବାର ଆମେ 20,998 ଜନଧନ ଆକାଉଣ୍ଟ ଖୋଲିବାର ଆମେ ସୌଭାଗ୍ୟ ତିଆରି କରିପାରିଛୁ। ନୂତନ ଆଧାର କାର୍ଡ଼ ଭିତରେ ଆମେ 51,113 ନୂତନ ଆଧାର କାର୍ଡ଼ ଲୋକଙ୍କ ଯୋଡ଼ାଯାଇଛି। ନୂଆ ଲେବର କାର୍ଡ଼ ହିସାବରେ 26,897 ନୂଆ ଲେବର କାର୍ଡ଼ ଯୋଡ଼ି ହେଇଛି। ନୂଆ କିଷାନ କ୍ରେଡ଼ିଟ୍ କାର୍ଡ଼ରେ 27,194 ନୂଆ କିଷାନ କ୍ରେଡ଼ିଟ୍ କାର୍ଡ଼ ଯୋଡ଼ି ହେଇଛି। ନୂତନ ନିର୍ମାଣ କଲ୍ୟାଣ ମଣ୍ଡପ ହିସାବରେ ଆମେ 7036ଟି ଆମେ ତାଙ୍କର ଦରଖାସ୍ତ ହସ୍ତଗତ କରିବା ସହିତ ଆମେ ତାଙ୍କୁ ଏ କାର୍ଯ୍ୟାଦେଶ ବି ଦିଆଯାଇଛି। ତ ଏହାରି ଭିତରେ ଯେଉଁ ଆମର ବିକଶିତ ବାହନ କାର୍ଯ୍ୟକ୍ରମ ଥିଲା, ଦୁଇ ସରକାର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର 11 ବର୍ଷ, ଓଡ଼ିଶା ସରକାର ଯାହାର ନେତୃତ୍ୱ ନେଉଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଏକ ବର୍ଷ, ଏ ବର୍ଷ ଭିତରେ ଆମେ ଯେଉଁ ଲୋକଙ୍କ ପାଖକୁ ଏକ ବର୍ଷ ଯୋଜନା ଅନେକର ଯେଉଁ ସୌଭାଗ୍ୟ ତିଆରି ହେଇଥିଲା ଏବଂ ଏ ଲୋକ, ଏ ସରକାର ଲୋକଙ୍କ ସରକାର ଆମେ ଯେଉଁ କହୁଥିଲୁ, ଆଜି ତାହା ପ୍ରତିପାଦିତ ହୋଇଛି। ସେହି ଦୃଷ୍ଟି ନେଇ ଆଗାମୀ ଦିନରେ ମୁଁ ଆଶା ପ୍ରକଟ କରିବି, 4.5 କୋଟି ଯେଉଁ ଜନସାଧାରଣ ଅଛନ୍ତି ଓଡ଼ିଶା ପ୍ରଦେଶର, ସମସ୍ତେ ଲୋକଙ୍କ ସରକାରଙ୍କ ସହିତ ନିଜର ଆଭିମୁଖ୍ୟ, ନିଜର ବ୍ୟବସ୍ଥା ଭିତରେ ଆମେ କ'ଣ କରିପାରିବା, କେମିତି ଆଗକୁ ବଢ଼ିପାରିବା, କେମିତି ଆମର ଦେଶର ଟେକ ରଖିପାରିବା, ସେହି ଦୃଷ୍ଟି ନେଇ ଯେଉଁ ସଂକଳ୍ପ କରିଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଆଜିର ସରକାର 2036 ମସିହା ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର 2047 ମସିହା, ଏ କାର୍ଯ୍ୟକ୍ରମ ଯେତେବେଳେ ଆମେ ଏ ପ୍ରକାର ବ୍ୟବସ୍ଥା ଭିତରେ ଯଦି ନିଜକୁ ସାମିଲ କରିପାରିବା, ସେତେବେଳେ ଆମର ରାଜ୍ୟ, ଆମର ଦେଶ ଆଗକୁ ବଢ଼ିପାରିବ। ଏ ଦୃଷ୍ଟିରୁ ଏହା ମୁଁ କହିବା ପାଇଁ ଚାହେଁ। ନିଶ୍ଚିତ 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 କଥା, ରାଜ୍ୟପାଳ ଯାହା କହିଛନ୍ତି ଏ ବିଷୟକୁ ଆମେ ଯେତେବେଳେ ବିରୋଧୀ ଦଳରେ ଥିଲୁ, ସେହି ସମୟରେ ଆମେ ଉଲ୍ଲେଖ କରୁଥିଲୁ। ବିରୋଧୀ ଦଳରେ ଏଥିପାଇଁ ଆମେ ଉଲ୍ଲେଖ କରୁଥିଲୁ ଯେ ଏ ଗୋଟେ ଫେଡେରାଲ ସିଷ୍ଟମ। ଏ ଫେଡେରାଲ ସିଷ୍ଟମରେ ଯେତେବେଳେ ଆମେ ସରକାର ତିଆରି କରୁଛୁ, ସରକାରଙ୍କର ସେ କେନ୍ଦ୍ର ସରକାର ହଉ, ରାଜ୍ୟ ସରକାର ହଉ, ଲୋକଙ୍କର ଯେତେବେଳେ ଗୋଟେ ଯୋଜନାରେ ଉନ୍ନତି ହୁଏ, ଲୋକଙ୍କ ପାଇଁ ଯେତେବେଳେ ଗୋଟେ ଯୋଜନା ତିଆରି ହୁଏ, ସେଇ ସମୟରେ ପ୍ରଥମ ଦାୟିତ୍ୱ, ପ୍ରଥମ କର୍ତ୍ତବ୍ୟ ହେଉଛି ଯେ ସରକାର ଲୋକଙ୍କ ପାଖକୁ ଯୋଜନା ପହଞ୍ଚୁ, ଲୋକମାନଙ୍କ ପାଖରେ ଯୋଜନା ପହଞ୍ଚୁ, ଏ ପ୍ରକାର ମାନସିକତା ରହିବା କଥା। କିନ୍ତୁ ବିଗତ ଦିନର ସରକାର ଥିଲା କପି ପେଷ୍ଟ ସରକାର। ବିଗତ ଦିନର ସରକାର ଥିଲା ଗୋଟେ ସାଇନ୍ ବୋର୍ଡ଼ର ସରକାର। ବିଗତ ଦିନର ସରକାର ଥିଲା ଗୋଟେ ଅହଙ୍କାରୀ ସରକାର। ଅହଙ୍କାର ଥିବା ଦୃଷ୍ଟିରୁ କେନ୍ଦ୍ର ଏବଂ ରାଜ୍ୟ ଭିତରେ ପାତର ଅନ୍ତର ସୃଷ୍ଟି ହେଉଥିଲା ଏବଂ ଯୋଜନା ପହଞ୍ଚୁ ନଥିଲା। ତାକୁ ଓଡ଼ିଶାର ମହାମହିମ ରାଜ୍ୟପାଳ ଉଲ୍ଲେଖ କଲେ। ଆଜି ସେ ଉଲ୍ଲେଖ କରିଥିବା ବିଷୟ ନିଶ୍ଚିତ ଭାବରେ ଲୋକ ଅବଗତ ହେବେ ଯେ ବିଗତ ସରକାର ଆମ ପାଖକୁ କେନ୍ଦ୍ର ସରକାରଙ୍କର ଯୋଜନାକୁ ହଡ଼ପ କରୁଥିଲେ, କରିବାକୁ ଦେଉନଥିଲେ, ଜଣେଇବାକୁ ସୁଯୋଗ ଦେଉନଥିଲେ। ଏ ପ୍ରକାର ବିଷୟକୁ ଆଜି ସେ ଉଲ୍ଲେଖ କରିଛନ୍ତି।